ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଧନୁ ବେହେରା। ଓଡ଼ିଶା ଡ୍ରାଇଭର ମହାସଂଘର କାର୍ଯ୍ୟରତ କରିଆସିଛି ଏବଂ ଜିଲ୍ଲାରେ ମଧ୍ୟ ଅଛି, ଜୟପୁରରେ ମଧ୍ୟ ଅଛି। ସମ୍ପାଦକ ଦାୟିତ୍ୱରେ ଜିଲ୍ଲାରେ ଏବଂ ଜୟପୁର ବ୍ଲକ ଦାୟିତ୍ୱରେ ଅଛି, ସଭାପତି ଦାୟିତ୍ୱରେ। ପ୍ରଥମରେ ଧନ୍ୟବାଦ ଜଣାଇବି ଆମର ମିଡ଼ିଆବାଲା ବନ୍ଧୁମାନଙ୍କୁ, ସଦାବେଳେ ଆମକୁ ସପୋର୍ଟ କରି ଆସନ୍ତି, ସରକାରକୁ ପହଞ୍ଚାଉଛନ୍ତି ଆମର ଭିଡ଼ିଓଟି। ତ ଆମେ ଦାବି ଥିଲା ଆମର ଯେତିକି ପୂର୍ବତନ ସରକାର ଯେତେବେଳେ ଥିଲା, ସେତେବେଳଠୁ ଆମେ ସରକାରକୁ ଆମର ଦୁଃଖ ବୁଝେଇ ବୁଝେଇ ଜଣେଇକିରି ଆସୁଛୁ। କିନ୍ତୁ ସେତେବେଳକୁ ଗୋଟେ ଦଫା ଦାବି ଆମର ଶୁଣିଥିଲେ। ନୂତନ ସରକାର ଆଇଲେ ତ ବାରମ୍ବାର ଆମେ ନୂତନ ସରକାରକୁ ଯାଇକରି ଭୁବନେଶ୍ୱର ଲୋୟର PMG ସାମ୍ନାରେ ମଧ୍ୟ ଧାରଣା ଦେଇ ବସିଥିଲୁ, ଆପଣମାନେ ଜାଣିଥିବେ। ତ ସେଠି ଆମେ ସମସ୍ତେ କଥା ହେଇକିରି ସରକାର ଜଣେଇବୁ, ଆମେ ଓଡ଼ିଶା ଡ୍ରାଇଭର ମହାସଂଘକୁ ଜଣେଇବୁ ବୋଲିକିରି କଥା ଦେଇଥିଲେ। ତେଣୁ ପାଇଁ ଏପର୍ଯ୍ୟନ୍ତ କିଛି ଆମକୁ ଫଳ ମିଳିଲା ନାହିଁ। ନିଶ୍ଚୟ ଆମେ ଜିଲ୍ଲା କଲେକ୍ଟରକୁ, SP ମହୋଦୟକୁ ଏବଂ ଥାନା ଅଧିକାରୀ ଆଉ ସବ୍ କଲେକ୍ଟର, ଫାୟାର ଷ୍ଟେସନ୍, ଏସବୁ ସମସ୍ତଙ୍କୁ ଆମେ ଲେଟର୍ଟି ପହଞ୍ଚେଇଛୁ। ଦାବି ଅଛି ପ୍ରଥମରେ ଆମର ଡ୍ରାଇଭରମାନଙ୍କର ସୁରକ୍ଷିତ କେଉଁଠି ନାହିଁ, ମାନେ ବିନା ଦୋଷରେ ବିନା କାରଣରେ ଡ୍ରାଇଭରକୁ ମାଡ଼ ହେଉଛି। ତା ପାଇଁ କିଛି ସରକାର ଏପର୍ଯ୍ୟନ୍ତ ଆଇନ କାନୁନ କିଛି କରିନାହାନ୍ତି। ଆଉ ଗୋଟେ ଦାବି ହେଉଛି ଆମର ଯେଉଁଟାକି ପେନ୍ସନ୍ ଯେଉଁଟା 60 ବର୍ଷ ପରେ ଆମେ ଆଉ ଗାଡ଼ି ଚଲାଇ ପାରୁନୁ। ସରକାରକୁ ଜଣାଇଥିଲୁ ମଧ୍ୟ, ଏପର୍ଯ୍ୟନ୍ତ କାନ ଧ୍ୟାନ ଦେଇନାହାନ୍ତି। ସେଇଟା ଗୋଟେ। ତ ପାର୍କିଂର ବ୍ୟବସ୍ଥା ପାଇଁ କହିଥିଲୁ, ପାର୍କିଂ ବ୍ୟବସ୍ଥା ମଧ୍ୟ ଏପର୍ଯ୍ୟନ୍ତ କିଛି କରୁନାହାନ୍ତି। ଯେଉଁଠି ସେଠି ଗାଡ଼ି ଆମେ ଯଦି ଏକ ଯିବୁ, ଯଦି ଢାବାରେ ଖାଇବୁ, ତ ପଛକାନି କିଏ ଆସି ପିଟି ଦେଉଛନ୍ତି। ସେଟାକୁ ସରକାର ଫାଇନ୍ କାଟୁଛନ୍ତି। ଏଇଟା ଆମର NHରେ ରଖିବା ନିୟମ ନାହିଁ ବୋଲିକିରି ଫାଇନ୍ କାଟି ଦେଉଛନ୍ତି। କେସ୍ ମଧ୍ୟ ହେଉଛି ସେଠି। ସେଠି ଯେଉଁ ଆକ୍ସିଡେଣ୍ଟ କରୁଛନ୍ତି ପଛପଟେ ଆସିକିରି, ସେ ତାଙ୍କମାନେ ମଧ୍ୟ ଆସିକି ଡ୍ରାଇଭରକୁ ବାଡ଼ା ପିଟା। ଆମେ 8 ତାରିଖରେ, ଆସନ୍ତା 8 ତାରିଖରେ ଡାକିଛୁ, ଜୁଲାଇ 8 ତାରିଖରେ ଆମେ ଡାକିଛୁ।